ହୀରାକୁଦ ଉପର ଏବଂ ତଳମୁଣ୍ଡରେ ପଶୁଛି ବନ୍ୟା ଜଳ। ଆସନ୍ତାକାଲି ମହାନଦୀରେ ଆସୁଛି ମଧ୍ୟମ ବନ୍ୟା। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ କଟକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ଟିମ୍ ପ୍ରସ୍ତୁତ। ବର୍ଷା ଛାଡ଼ିଥିଲେ ମଧ୍ୟ କମିନି ଦୁର୍ଦ୍ଦଶା। ପୁରୀ ଜିଲ୍ଲାର ଶତାଧିକ ଗାଁ ପାଣି ଘେରରେ। କୋଣାର୍କ କାକଟପୁର ରାସ୍ତାରେ ଚାଲୁଛି ପାଣି। ସେପଟେ ବଣାଇ ବ୍ଲକର ସିଆଁଜୋରରେ ପାଣି ଆସି ଏକର ଏକର ଜମି ବୁଡ଼ି ରହିଛି। କଟକରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ଆଜି ରାୟ ଶୁଣାଇବେ ହାଇକୋର୍ଟ। 500 ବର୍ଷର ପରମ୍ପରା ବଜାୟ ରଖିବାକୁ ବାଲୁବଜାର ପୂଜା କମିଟି ପକ୍ଷରୁ ହୋଇଛି ଆବେଦନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିଲିକାରୁ ବେଆଇନ ଘେରିକୁ କରାଯାଉଛି ଉଚ୍ଛେଦ। ପ୍ରଶାସନ ଏବଂ ପୋଲିସର ମିଳିତ ଅପରେସନ। ପୁରୀ ଜିଲ୍ଲାର କିଛି ବ୍ୟକ୍ତିଙ୍କ ନାଁରେ ବେଆଇନ ଘେରିକୁ ନେଇ ମାମଲା ରୁଜୁ। ଟ୍ରାକ୍ରୁ ହଟିଲା ତାଳଚେରରେ ଲାଇନଚ୍ୟୁତ ମାଲବାହୀ ଟ୍ରେନ୍ର କ୍ଷତିଗ୍ରସ୍ତ କୋଚ୍ ଏବଂ ଇଞ୍ଜିନ୍। ଟ୍ରାକ୍ ମରାମତି ଶେଷ ପରେ ରାତି 9ଟା 15ରେ ଗଡ଼ିଲା ପରୀକ୍ଷାମୂଳକ ଟ୍ରେନ୍। ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ନେଇ ସୂଚନା। ଆଜି ଜିଏସ୍ଟି ପରିଷଦର 45ତମ ବୈଠକ। 12ରୁ ଅଧିକ ସାମଗ୍ରୀର ଜିଏସ୍ଟି ଦର ନେଇ ହେବ ସମୀକ୍ଷା। ପେଟ୍ରୋଲ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ଉପରେ ହୋଇପାରେ ଆଲୋଚନା। ଅଯୋଧ୍ୟାରେ ନିର୍ମାଣାଧୀନ ରାମ ମନ୍ଦିରର ପ୍ରଥମ ପର୍ଯ୍ୟାୟ କାମ ଶେଷ। ମୂଳଦୁଆ ମଜବୁତ ପାଇଁ 14 ମିଟର ମୋଟେଇରେ କଂକ୍ରିଟ ଚଟାଣ। ବର୍ଷା ପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କାମ। ଦେବଶିଳ୍ପୀଙ୍କ ଆବାହନ ପାଇଁ ପ୍ରସ୍ତୁତି। ଶିଳ୍ପାନୁଷ୍ଠାନରେ ନିରାଡମ୍ବର ଭାବରେ ହେଉଛି ପୂଜାର୍ଚ୍ଚନା। କରୋନା କଟକଣା ଯୋଗୁଁ ଜାକଜମକରେ ପାଳନ ହେଉନି ବିଶ୍ୱକର୍ମା ପୂଜା। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିନ। ବିଜେପି ପକ୍ଷରୁ ଆରମ୍ଭ ହେବ ସେବା ଏବଂ ସମର୍ପଣ ଅଭିଯାନ। ବାରାଣସୀରେ ଦୀପ ପ୍ରଜ୍ୱଳନ ସହିତ 71 କେଜିର ଲଡୁ ବଣ୍ଟନ କଲେ ସମର୍ଥକ।